ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଟିଭି ର ମହାପ୍ରଭାଵ। ଗଲାକାଲି ଆମର ବରଗଡ଼ ଟିଭିରେ ବରଗଡ଼ ବରଗାଁ ଗାଁର ପର୍ମିଲା ଭଏନାଙ୍କର ଦୁଃଖଭରା ଖବର ପ୍ରସାରିତ ହେଇଥିଲା। ପର୍ମିଲା ହାର୍ଟ ଟ୍ୟୁମର ବେମାରରେ ପଡ଼ିଛନ୍ ଆର୍ ତାକର ଅପରେସନ୍ ଲାଗି ବହୁତ ପଇସା ଦରକାର ବୋଲି ଖବର ପ୍ରସାରିତ ହେଇଥିଲା। এই ଖବର ଦେଖିଲା ପରେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ବରଗଡ଼ ଟିଭିର ରିପୋର୍ଟର ସତ୍ୟ ସୁରଜାଲଙ୍କ ସାଙ୍ଗେ ବରଗାଁ ଗାଁକେ ଯାଇକରି ଇ ଗରିବ ପରିବାରକୁ ସହଯୋଗର ହାତ ବଢ଼େଇଥିଲେ। ତାରପରେ ସମାଜସେବୀ ଡକ୍ଟର ସୁସ୍ମିତା ଦାସ ମ୍ୟାଡ଼ାମ୍ ବି ଖବର ଦେଖିଲା ପରେ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସାଙ୍ଗେ ତାହାକୁ ଅତି ଜଲ୍ଦି ଭୁବନେଶ୍ୱରର ଗୋଟେ ଭଲ୍ ହସ୍ପିଟାଲରେ ଭର୍ତ୍ତି କରାବାର ବ୍ୟବସ୍ଥା କର୍ମା ବୋଲି ଆମର ବରଗଡ଼ ଟିଭିକେ ଜନେଇଛନ୍। ଆଜ୍ଞାମାନେ, ଇ ଗରିବ ପରିବାରର ପର୍ମିଲା ଭଇନାଙ୍କର ଚିକିତ୍ସା ଲାଗି 5ରୁ 6 ଲାଖ ଟଙ୍କା ନିହାତି ଜରୁରିଆ ବୋଲି ଡାକ୍ତର କହିଛନ୍। ସମକୁ ଆମେ ଅନୁରୋଧ କରୁଛୁ ଯେ ସୁସ୍ମିତା ଦାସ ମ୍ୟାଡ଼ାମ୍, ମୁକୁନ୍ଦ ଦାସଙ୍କର ଭଳିଆ ଆମେମାନେ ବି ଯାହା ପାର୍ମା ସହଯୋଗ କଲେ ଇ ବିଚରି ଜୀବନଟା ବାଞ୍ଚିଯିବା, ସେ ଭଲସେ ଚିକିତ୍ସିତ ହେଇପାରବା। ଆଜ୍ଞାମାନେ, କେହି ଇନୁ କିଛି ନେଇକରି ସରଗକେ ଆମେ ନାଇଁ ଯାଉଁ। ତାର ଆଗରୁ ଆସୁନ୍, ଲୋକଙ୍କର ଲାଗି କିଛି କର୍ମା, ଗରିବ ଲୋକକୁ ସହଯୋଗ କର୍ମା, ଗରିବ ଲୋକକୁ ସାହାଯ୍ୟର ହାତ ବଢ଼ାମା ଆର୍ ଗରିବ ଲୋକର ଜୀବନ ବଞ୍ଚାମା। ଜୁହାର।
ଆମେ ବରଗଡ଼ ଟିଭିରେ ଗୋଟେ ଖବର ପ୍ରସାରଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ବରଗଡ଼ ଜିଲ୍ଲା ବରଗାଁର ଗୋଟେ ଅସହାୟ ଜଣେ ମହିଳା ମାନସିକ ସ୍ତରରେ ତଥା ହୃଦଘାତରେ ପଡ଼ିଛନ୍ତି। ସେ ଖବର ଯେତେବେଳେ ଆମେ ବରଗଡ଼ ଟିଭିରେ ଖବର ପ୍ରସାରଣ ହେଇକି ସୋସିଆଲ ମିଡ଼ିଆରେ ମୋ ପାଖକୁ ଆସିଥିଲା, ତାହା ଦେଖି ଆମେ ବରଗଡ଼ ଜିଲ୍ଲା ବରଗାଁ ଗାଁକେ ଯାଇକରି ସେ ପରିବାରକେ ସମବେଦନା ସହିତ ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ଆମର ଜନକଲ୍ୟାଣ ସେବା ଟ୍ରଷ୍ଟ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ତରଫରୁ କାଲି ଆମେ ତାଙ୍କର ପାଖକେ କିଛି ରାସନ ସାମଗ୍ରୀ ଗୋଟେ ମାସର ପଠାମୁ ବୋଲି ଯୋଜନା କରୁଛୁ। ତା ସହିତ ଆଗାମୀ ଦିନରେ ତାକୁ କେମିତି ହସ୍ପିଟାଲକେ ନେଇ ହେବା, ତାର ଉତ୍ତମ ଚିକିତ୍ସା କରିହେବା, ସେଥିପ୍ରତି ଆମେ ଧ୍ୟାନ ଦେବୁ ବୋଲି ରଖୁଛୁ। ମୁଁ ଧନ୍ୟବାଦ ଦେମି, ବରଗଡ଼ ଟିଭି ବଢ଼ିଆ କାମଟେ କରିଛେ ଯେ ଗ୍ରାମାଞ୍ଚଳ ସ୍ତରରେ ଯେନ୍ ଅସହାୟ ଲୋକମାନେ ଅଛନ୍, ତାଙ୍କର ପରିବାରକେ ଯାଇକରି ତାଙ୍କର ଖବର ପ୍ରସାରଣ କରିଥିଲା, ଯେନ୍ଟାକି ସେ ଆଜି ଭଲ ହେଇପାରବା। ଏ ଖବର ଚ୍ୟାନେଲକେ ମୁଇଁ କୃତଜ୍ଞତା ଜଣାଉଛେଁ। ଧନ୍ୟବାଦ।